ଏବଂ ଏହି ସ୍ଥାନ ବଜାୟ ରଖିବା ସହିତ ଓଡ଼ିଶାକୁ ଏ କଳା, ସଂସ୍କୃତି, ଐତିହ୍ୟରେ ଆହୁରି ଉତ୍କର୍ଷକୁ ନେବା ପାଇଁ ଭାଷା, ସାହିତ୍ୟ, ସଂସ୍କୃତି, କଳା, ଐତିହ୍ୟ ପାଇଁ ଗୋଟେ ଅନନ୍ୟ ସ୍ଥାନ ସୃଷ୍ଟି କରିଛି। ପାଇଁ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ବାର୍ତ୍ତା ରହିବ ଯେ ତାଙ୍କର ଯେଉଁ ପିଲାମାନେ ସ୍କୁଲ, ଆମର ଆଗାମୀ ପିଢ଼ିର ଯୋଗଦାନ ନିତାନ୍ତ ଆବଶ୍ୟକତା ଅଛି। ବିଶେଷ ଭାବରେ ଓଡ଼ିଆ ଭାଷା ସାହିତ୍ୟ, ସେ ଶିଶୁ ଲେଖାଠୁ ଆରମ୍ଭ କରିକି ଯେଉଁମାନେ ଶିଶୁମାନଙ୍କ ପାଇଁ ଯାହା ଅଛି ସାହିତ୍ୟ, ତାଠୁ ଆରମ୍ଭ କରିକି ବଡ଼ ହେବା ପର୍ଯ୍ୟନ୍ତ ଯେଉଁମାନେ ପାଠ ଆରମ୍ଭ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଓଡ଼ିଆ ବହିଟିଏ କିଣି ଦିଅନ୍ତୁ ଏବଂ ଓଡ଼ିଆ ପୁସ୍ତକ ଛୋଟ ନିଶ୍ଚିତ ଭାବେ ରୁଚି ତାଙ୍କର ବଢ଼ାଇବା ପାଇଁ ବାପା ମାଆମାନଙ୍କର ଆବଶ୍ୟକତା ରହିଛି। ତେଣୁ ସେଇ ଓଡ଼ିଆର ଯାହା ଆର୍ଟିକଲ୍ସ ଆସୁଛି, ଯାହା ତାଙ୍କର ବହି ଅଛି, ଗପ ବହି ହେଉ, କବିତା ହେଉ, ଏସବୁ ଯେହେତୁ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ଓଡ଼ିଆ ଭାଷାର ସିଲାବସ୍ଟା କମ୍ପଲସରି ନାହିଁ, ଆଗ ବର୍ଷରେ ଆମ ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଗତ ଦିନରୁ ମଧ୍ୟ ଏ ପଦକ୍ଷେପ ନିଆଗଲାଣି, କିନ୍ତୁ ଅଫିସିଆଲ ଲେବୁଲରେ ତାକୁ ଦିନରେ ଓଡ଼ିଆ ଭାଷାରେ ସେଇଟା କେମିତି କମ୍ପଲସରି ରହିବ, ତାର ଭିତରେ ନିଶ୍ଚୟ ଦାବି ରହିବ। ସରକାର ସେଟା ତ ଯଦି ରହିବ, ସେଥିରେ ଛାଟଟା ରହିବ। ସମସ୍ତେ ଏପର୍ଯ୍ୟନ୍ତ ପାଳନ ସମ୍ପୂର୍ଣ୍ଣ ଭାବେ ପାଳନ କରୁନାହାନ୍ତି। ନିଶ୍ଚିତ ଭାବେ ଧୀରେ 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 ଭାବରେ ହେଇନି। ଓଡ଼ିଶା ଦିବସ ଏବଂ ଉତ୍କଳ ଦିବସ ତା ଭିତରେ ଯେ କାହିଁକି ପାଳନ ହେଉନି, ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ନିଶ୍ଚିତ ଭାବେ ସମସ୍ତେ ପାଳନ କରିବେ। ଦେଖନ୍ତୁ, ଓଡ଼ିଶା ଦିବସ ଆଜି ପ୍ରଥମ ଓଡ଼ିଶା ଦିବସ ପାଳନ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଓଡ଼ିଶା ସାରା ଭାରତବର୍ଷରେ ତା'ର କିନତା ତା ଭିତରକୁ ମୁଁ ଯିବାକୁ ଚାହିଁବିନି। ଏଇଟା ଯେଉଁ ଓଡ଼ିଶା କହିଲେ ଉତ୍କଳୀୟମାନଙ୍କର ଭାବନାକୁ ଯେଉଁ ରାଜନୈତିକ ଯେଉଁ ବିରୋଧାଭାସ ଏବଂ ତା ଭିତରେ ଯେଉଁ ଓଡ଼ିଶାକୁ ଭଲ ପାଉଛୁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଭଲ ପାଉଛୁ, ତାହେଲେ ଆମେ ଉତ୍କଳୀୟ ଭାବନାରେ ହିଁ ଉଦ୍ବୁଦ୍ଧ ବୁଝାଉଛି। ଏଥିରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର କିଛି ଏଥିରେ ବିଭାଜନୀୟ ନୁହେଁ। ଆମେ ଯଦି ପରିବର୍ତ୍ତନ କରି ଓଡ଼ିଶା ବା ଉତ୍କଳର ବିଭାଜନ ପାଇଁ ଯେଉଁମାନେ ଚାହୁଁଛନ୍ତି, ସେଟାକୁ କେବେ ବି ଏଇଟା ଆଜିର କଥା ନୁହେଁ। ତେଣୁ ଆମେ ଯେଉଁମାନେ ରାଜନୈତିକ ପରିଭାଷାକୁ ପରିସଙ୍ଗତି ନାହିଁ, କିନ୍ତୁ ଆମ ଭିତରେ ଯେଉଁ ଭାବନାଟା ରହିବା କଥା, ଓଡ଼ିଶାକୁ ଭଲ ପାଇବା, ସେଇଟା ହିଁ ଉଜ୍ଜୀବିତ ରହିବାର। ଉତ୍କଳୀୟ ବା ଓଡ଼ିଶାବାସୀ କେବେ ବି ସେଟାକୁ ବରଦାସ୍ତ କରିବେନି। ତେଣୁ ମୋ ମତରେ ଏଇଟା ଯଦି ସରକାରୀ ସ୍ତରରେ ବି ଦିଆହେଇଛି, ସେଥିରେ କିଛି।